ଆମ ଲଢ଼େଇ ଆମର କଥା ଜିନ୍ଦାବାଦ। ଆମ ଲଢ଼େଇ ଆମର କଥା ଜିନ୍ଦାବାଦ।
ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବୁଗବୁଗା ଗ୍ରାମରେ ଥିବା SBI bank ବନ୍ଦ କରିବା ଘଟଣାକୁ ନେଇ ତେଜିଲା ଆନ୍ଦୋଳନ। ଏକାଠି ହେଲେ 28ଟି ଗ୍ରାମର ମହିଳା ଓ ପୁରୁଷ। ବ୍ୟାଙ୍କ ସମ୍ମୁଖରେ ଦେଲେ ଧାରଣା ଓ ସଭା। ବ୍ୟାଙ୍କ ସ୍ଥାନାନ୍ତର କରାଗଲେ ପୁଣି ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବାର ଆହ୍ୱାନ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ।
ମା ମାଉସୀ ଏକ ହୁଅ, ମା ମାଉସୀ ଏକ ହୁଅ। ଆମ ଆନ୍ଦୋଳନରେ ଦଳେ ଦଳେ ଯୋଗ। ଜାନ ଯାଉ ଯାଉ, ଜୀବନ ଯାଉ, ବୁଗୁଆ ବ୍ୟାଙ୍କ ଇଠାନେ ଥାଉ। ଆରେ ବୁଗୁଆ ବ୍ୟାଙ୍କ ଉଠା। ମାଉସୀ ଏକ ହୁଅ, ଆମ ଆନ୍ଦୋଳନରେ ଦଳେ ଦଳେ ଯୋଗ ଦିଅ। ମା ଜିନ୍ଦାବାଦ। ଧନ୍ୟବାଦ।
ରୀମା ମହାକୁର।
ମାଉସୀ ତ ବଢ଼ିଆ କହୁଥିଲି। ତୁମେ ଯେନ୍ଟା ଜାଣିଛ ହେଟା ତ।
ଆର୍ କର୍ତ୍ତୃପକ୍ଷ, ପ୍ରଶାସକ ଏବଂ ଶାସକ ତକ୍ ପହଞ୍ଚାବାର ଲାଗି ଯେନ୍ ପ୍ରୟାସ କରିଛନ୍, ତାଙ୍କୁ ଆମର ମହାପାତ୍ର।
ଆମେ ଆମର ଦାବି ଆଗକେ ବଢ଼ାମୁ, ଆମର ଜାରି ଆମେ ରଖମୁ, ଆନ୍ଦୋଳନ କର୍ମୁ। ଆମେ ଇନ ବୋଲିକିରି ଆନ୍ଦୋଳନ କାଁ କରି ଆମେ ଯେତ୍କି।